ଯଶୋଦା ବିଷ୍ଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୋଗୀମାଳରେ ମଙ୍ଗଳବାର ଦିନ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ କୁନ୍ତି ପ୍ରଧାନ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ପରିଶ୍ରମ କଲେ ନାରୀ ମଧ୍ୟ କୌଣସି କାମରେ ଅବହେଳା ନୁହେଁ ବୋଲି ପ୍ରତିପାଦନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାପରେ କ୍ରୀଡ଼ା ବିଭାଗର ସମସ୍ତ ବିଜୟୀ ପ୍ରତିଯୋଗୀଙ୍କୁ ମେଡାଲ ଏବଂ ସାର୍ଟିଫିକେଟ୍ ଦେଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ IYDP 12 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଲୁଛି। 14 ତାରିଖ ଦିନ ନିଆଲିପାଲି ଡାକ୍ତରଖାନାରେ ସଫେଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ତରୁଲତା କେରକେଟା ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ପଣ୍ଡା ଉପସ୍ଥିତ ଥିଲେ। 15 ତାରିଖ ଦିନ ମଙ୍ଗସପୁର ଗ୍ରାମରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀମତୀ ମୁଣ୍ଡା ଯୋଗଦାନ କରି ଉଦ୍ଘାଟନ କରିଥିଲେ। 16 ତାରିଖ ଦିନ ରେମଣ୍ଡା ଛକରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ସମିତି ସଭ୍ୟ ଜଟିଆ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସୋମବାର ଦିନ ଯୋଗୀମାଳ ସାପ୍ତାହିକ ବଜାର ପରିସରରେ ପଥପ୍ରାନ୍ତ ନାଟକ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମରେ ସରପଞ୍ଚ ସୌଦାମିନୀ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ସୁବ୍ରତ କୁମାର ପାଣିଗ୍ରାହୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଗୁଡ଼ିକ ସୁରୁଖୁରୁରେ ଚାଲିଛି। ଅଧ୍ୟାପକ ସୁମନ୍ତ ଦ୍ୱିବେଦୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ନାରାୟଣ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ କିଶୋର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ନିର୍ମଳ କୁମାର ଜେନା, ରାଧାବଲ୍ଲଭ ବହିଦାର, ପୂର୍ଣ୍ଣଚନ୍ଦ୍ର ପଟେଲ, ଶିବଗୋପାଳ ପାଣିଗ୍ରାହୀ, ରତ୍ନାକର ବେହେରା, ମନୋଜ ପଟେଲ, ଅଧ୍ୟାପିକା ଲତିକା ପଟେଲ, ସୁଜାତା ନାୟକ ଏବଂ କର୍ମଚାରୀ ଅମରେଶ ନାୟକ, ସଞ୍ଜୀବ ଜଗତ, ବିଜୟ ନାୟକ, ଗଣେଶରାମ ପୁରୁଷେଠ, ଅକ୍ଷୟ ନାୟକ, କୈଳାସ ନାୟକ, କୌତୁକ ସେଠ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସୁନ୍ଦରଗଡ଼। ଆଜି ଆମର ଯଶୋଦା ବିଷ୍ଣୁ କଲେଜ ଯୋଗୀମାଲ ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକଟି କଲେଜ ଆଜି ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଖୁସିର ଲହର, ଯେଉଁଥିରେ କି ଆମର ଯୁବପିଢ଼ି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ଯୋଜନା ମାଧ୍ୟମରେ ସେମାନେ ଆଜି ପ୍ରତ୍ୟେକଟି ସ୍କିମ୍, ଯେମିତିକି କହିବି କି ସ୍ପୋର୍ଟସ୍ ହେଲା, କଲଚରାଲ୍ ଆକ୍ଟିଭିଟିଜ୍ ହେଲା, ସୋସିଆଲ୍ ଆକ୍ଟିଭିଟିଜ୍ ହେଲା, ସବୁ କ୍ଷେତ୍ରରେ ଆଜି ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରିଛନ୍ତି ଅଧିକରୁ ଅଧିକ ସଂଖ୍ୟାରେ। ତ ଏଇଟା ଗୋଟେ ତାଙ୍କୁ ସୁଯୋଗ ମିଳିଛି, ଯେଉଁଥିରେ କି ତାଙ୍କର ଅନ୍ତର୍ନିହିତ ଗୁଣ, ତାଙ୍କର ପ୍ରତିଭା କେମିତି ସେମାନେ ଲୁକାୟିତ ଭାବରେ ନ ରଖି ବାହାରକୁ ଆଣିପାରିବେ, ସେ ପ୍ରତିଭାଟାକୁ ସାମ୍ନାକୁ ଆଣିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସାମିଲ ହେଇକରି ଯୁବପିଢ଼ି ସଚେତନ ହେଇକି କେମିତି ଆଗକୁ ଆସିବେ, ସମାଜ ସୁଧାରିବେ, ଗୋଟେ ତାଙ୍କରି ହାତରେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ, ଏଇଟା ତ ମୁଁ ବାର୍ତ୍ତା ଦେବି। କିନ୍ତୁ ଆଜିର ଯୁବପିଢ଼ି କାଲିର ସେମାନେ ଦେଶର ନାଗରିକ, ତାଙ୍କରି ହାତରେ ହିଁ ଦେଶ। ତ ଗୋଟିଏ ସୁସ୍ଥ ସମାଜ, ସୁସ୍ଥ ଆମର ରାଜ୍ୟ ଗଠନରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ରହିବ। ତ ଆଜିର ଯୁବପିଢ଼ି ଯେଉଁ ଭଳି ଭାବରେ ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ଯେମିତି ସଚେତନ ହେଉଛନ୍ତି, ସଚେତନ ବାର୍ତ୍ତା ବି ସମାଜକୁ ଦେଉଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ସାମିଲ ହେଇକରି ତାଙ୍କର ଅନ୍ତର୍ନିହିତ ଗୁଣଟାକୁ ପରିପ୍ରକାଶ କରିପାରିଛନ୍ତି, ଏଇଟା ହିଁ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଆଉ ଯାହା ବି ହେଉ, ପ୍ରତ୍ୟେକଟି କଲେଜରେ ପ୍ରତ୍ୟେକଟି ଷ୍ଟୁଡେଣ୍ଟ ଆଜି ମାନେ ବହୁତ ଖୁସି। ଏତିକି କହିକିରି ମୋର ବକ୍ତବ୍ୟ ରଖିବି।